Hello dear friends, welcome back to my channel School ଶିକ୍ଷା। ଆଜିର ସକାଳର ଖବରରେ କିଛି ଗୁଡ଼ାଏ ମୁଁ ନ୍ୟୁଜ୍ ଦେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଅଲଗା ଅଲଗା ଡିପାର୍ଟମେଣ୍ଟର ଅଲଗା ଅଲଗା ନ୍ୟୁଜ୍ ଅଛି। ତାହେଲେ ଚାଲନ୍ତୁ, କେତେ ଗୁଡ଼ିଏ ନ୍ୟୁଜ୍ ଉପରେ ନଜର ପକାଇଦେବା। ଦେଖନ୍ତୁ, ପ୍ରଥମେ ଅଛି ଆମର ଯେଉଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଓଟିଇଟିର ଯେଉଁ ପରୀକ୍ଷା ହେବାର ଥିଲା, ତାକୁ ବର୍ତ୍ତମାନ ପୋଷ୍ଟପୋନ୍ କରିଦିଆଯାଇଛି। ହେଲା, ଓଟିଇଟିର ଯାହା ପରୀକ୍ଷା ଥିଲା ଡେଟ୍ 21/1/2023ରେ, ତାହା ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି। ପରେ ଏହାର ଡେଟ୍ ନୋଟିଫାଇ କରାଯିବ। ତାପରେ ଆମେ ସେକେଣ୍ଡ ନ୍ୟୁଜ୍କୁ ଯିବା। ସେକେଣ୍ଡ ନ୍ୟୁଜ୍ଟା ଦେଖିବା, ସମ୍ବାଦର ଆଡ଼ଭର୍ଟାଇଜମେଣ୍ଟ ଅଫ୍ ରିକ୍ରୁଟମେଣ୍ଟ କ'ଣ ଅଛି। ଓଏମ୍ସି ପକ୍ଷରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଡିପ୍ଲୋମା ପିଲା ଆପ୍ଲାଏ କରିପାରିବେ। ଡିପ୍ଲୋମା ପିଲା ଆପ୍ଲାଏ କରିପାରିବେ, ଯାହା ଏଜ୍ 1/1/2023 ଅନୁସାରେ ଏଜ୍ ଆମକୁ ହେଇଥିବାର ଅଛି। ଦେଖନ୍ତୁ କେମିତି ଫୋରମେନ୍ ଦିଆଯାଇଛି ଆଉ ସୁପରଭାଇଜର ମାଇନିଂ ମେଟ୍ ହେଲା। ଦେଖନ୍ତୁ, ସ୍କ୍ରିନସଟ୍ କରିଦିଅନ୍ତୁ। ଡିପ୍ଲୋମା ପିଲା ପାଇଁ ଏଇଟା ଅଛି, ଯେଉଁଟାକି 18 ବର୍ଷରୁ 38 ବର୍ଷ ଭିତରେ ବୟସ ହେବାର ଅଛି। 21/1/2023 ଆଜିର ଖବରଟା ଏଇଟା। ତାପରେ ନେକ୍ସଟ ନ୍ୟୁଜ୍ ଯଦି ଯିବା, ଦେଖନ୍ତୁ, ଫୋରମେନ୍ ପାଇଁ ବୋଲି ଏଠି ଡେଟ୍ ଅଛି, କେମିତି ଟାଇମ୍ ଡେଟ୍ ସବୁ ଦିଆଯାଇଛି ତଳେ। ତାପରେ ନେକ୍ସଟ ଖବରରେ ଓଡ଼ିଶା ପୋଲିସ ସର୍ଭିସ କମିଶନର କେତେଟା ପିଲା ଆମର ସିଲେକ୍ସନ୍ ହେଇଥିଲେ। ଯେଉଁ ପିଲାମାନେ ଓପିଏସ୍ସିର ସିଲେକ୍ସନ୍ ହେଇଥିଲେ, ପ୍ରିପାରେସନ୍ ଅଫ୍ କ୍ୟାଣ୍ଡିଡେଟ୍, ଦେଖନ୍ତୁ, ପିଲାମାନଙ୍କୁ ଡକେଇଛି ଇଣ୍ଟରଭ୍ୟୁ ପାଇଁ ବୋଲି ଆଠଟା ପିଲାକୁ, ଯାହାର କି ରୋଲ୍ ନମ୍ବର ଏଠି ଦିଆଯାଇଛି। ଠିକ୍ ସେମିତି ସାତଟା, ସାତ ଜଣର ରୋଲ୍ ନମ୍ବର ଦିଆଯାଇଛି, ଆଠ ଜଣଙ୍କର, ସାତ ଜଣଙ୍କର, ଆଠ ଜଣଙ୍କର ହେଲା। ଏଇ ନମ୍ବରରେ ଥିବା ପିଲାମାନଙ୍କୁ ଭିନ୍ନ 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 ସମୟର ଭିନ୍ନ ଭିନ୍ନ ଡେଟ୍ରେ ଇଣ୍ଟରଭ୍ୟୁ ପାଇଁ ଡକାଯାଇଛି। ଦୟାକରି ଡକୁମେଣ୍ଟ ଧରିକି ଆପଣମାନେ ଯିବେ। ପୋଷ୍ଟଟା ଦେଖ କେମିତି କ'ଣ ଅଛି। ପୋଷ୍ଟଟା ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1 ସାଇକୋଲୋଜିର। ତାପରେ ନେକ୍ସଟ ଖବର ଆମେ ଆଖି ପକାଇବା। ନେକ୍ସଟ ଖବରଟା ଅଛି ସିଆଇଏସ୍ଏଫ୍ର, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ 2022ରେ କନଷ୍ଟେବଳ ଡ୍ରାଇଭର ଏବଂ କନଷ୍ଟେବଳ ଡିସିପିଓ ଫାୟାର ସର୍ଭିସ ପାଇଁ ବୋଲି। ଦେଖନ୍ତୁ, ଏଠି ବି ସ୍କ୍ରିନସଟ୍ କରିଦିଅନ୍ତୁ କ'ଣ କ'ଣ ଅଛି, ଦରମା କେମିତି ମିଳିବ। ଦେଖ, ଦରମା ବହୁତ ବଢ଼ିଆ ଅଛି। ତାପରେ ହାଇଲାଇଟ୍ ପୋଷ୍ଟ, ଏଇଟା 451 ପୋଷ୍ଟ ଅଛି ଏସ୍ ସି ଏସ୍ ଟି ପାଇଁ ବୋଲି। ୟାକୁ ଆମକୁ କ'ଣ ଦରକାର? ପମ୍ପ ଅପରେଟର ଆଉ କନଷ୍ଟେବଳ ଦୁଇଟା ପୋଷ୍ଟ ପାଇଁ ବୋଲି। କନଷ୍ଟେବଳ ପାଇଁ ତ ନର୍ମାଲ ମେଟ୍ରିକ୍ ପାସ୍, ଆଉ ଡ୍ରାଇଭର ପାଇଁ ଆପଣଙ୍କୁ ବୌଦ୍ଧ କ'ଣ ଥିବ, ଡ୍ରାଇଭିଂ ଲାଇସେନ୍ସ ଥିବାର ଅଛି, ଭାରି ଯାନ ଡ୍ରାଇଭିଂ ଲାଇସେନ୍ସ ସହିତ 3 ବର୍ଷର ଅଭିଜ୍ଞତା ଥିବାର ଅଛି। ତାପରେ ଏଠି ଉଚ୍ଚତା ଦେଖିବେ। ଉଚ୍ଚତା ସାଧାରଣ SC, SC, ST, OBC ପାଇଁ 167, ଆଉ ଗୋଡ୍ରା, ଡୋଗ୍ରା, ଜାମ୍ମୁ କାଶ୍ମୀର, ଆସାମର ପିଲା ପାଇଁ 160, ତଫସିଲଭୁକ୍ତ ଜାତି ଉପଜାତି ସବୁ ପ୍ରାର୍ଥୀଙ୍କ ପାଇଁ ବୋଲି 160 ଅଛି। ତାପରେ ଛାତି ଦେଖିବେ, 80, ଠିକ୍ ସେମିତି 78, 76। ଆର ବି ଲାଷ୍ଟ ଡେଟ୍ ସରିଯିବ, ଶୀଘ୍ର ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ଡେଟ୍ କ'ଣ ଦେଇଛି, 21 27 ଜାନୁଆରୀ 2023। ଚାଲ, ପୁଣି ନେକ୍ସଟ ନ୍ୟୁଜ୍ ମୁଁ ଦେଖେଇବି, ଯେଉଁଟାକି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗର invitation online application for recruitment of 7483 number of district cadre group C post nursing ଅଫିସରର। Nursing officer online registration date start ହେଇଗଲାଣି 27/1/2023ରେ, ଆଉ ସରିଯିବ 17/2/2023ରେ। ଯେଉଁମାନେ ବି ଆପ୍ଲାଏ କରିନ, ଶୀଘ୍ର ଆପ୍ଲାଏ କରିଦେବେ। ପୁଣି ନେକ୍ସଟ ଖବର, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ Council of Choice District Division post of forest guard। ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ପାଇଛନ୍ତି, ଫରେଷ୍ଟ ଗାର୍ଡ଼ ପାଇଁ ମାନେ ଫରେଷ୍ଟ ଗାର୍ଡ଼ ପାଇଁ ସେମାନଙ୍କୁ କ'ଣ କରିବାର ଅଛି? ସିକ୍ସଥ ଫେଜ୍ରେ ଡକାଇଛି ପିଲାମାନଙ୍କୁ। ଦେଖନ୍ତୁ, Council of Choice District Forest Guard under CRE 2021, 30/1/2023ରେ ହେଲା। ଫରେଷ୍ଟ ଗାର୍ଡ଼ଙ୍କର Council Choice of District Division ହେଲା, ପୋଷ୍ଟ ଅଫ୍ ଫରେଷ୍ଟ ଗାର୍ଡ଼, ଯେଉଁ ଆମର ଡିଷ୍ଟ୍ରିକ୍ଟ, କେଉଁ ପିଲାକୁ କେଉଁ ଡିଷ୍ଟ୍ରିକ୍ଟ ମିଳିବ ଆଉ କେଉଁ ଡିଭିଜନ ମିଳିବ, ସେଗୁଡ଼ାକ ବାଛିବା ପାଇଁ ବୋଲି ସେମାନଙ୍କୁ ନୋଟିସ୍ ପଠାଯାଇଛି। ଯେଉଁମାନଙ୍କର ବି ରିଜଲ୍ଟ ହେଇଛି, ତଳେ ଦିଆଯାଇଛି ରୋଲ୍ ନମ୍ବର। ଏଇ ରୋଲ୍ ନମ୍ବରରେ ଆପଣ ଜାଗା ଚଏସ୍ କରିବା ପାଇଁ ଯାଇପାରିବେ। ଧନ୍ୟବାଦ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗର ଆସିଛି କ୍ୟାନସଲେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଏଇ ଯେଉଁ ଆଡ଼ଭର୍ଟାଇଜ ନମ୍ବରରେ ଆପଣ ନର୍ସିଂ ପୋଷ୍ଟ ପାଇଁ ଆପ୍ଲାଏ କରୁଥିଲେ, ଏଇଟା ବର୍ତ୍ତମାନ କ୍ୟାନସଲ୍ ହେଇଯାଇଛି 9 ମେ 2022 ରିକ୍ରୁଟମେଣ୍ଟ ପାଇଁ ବୋଲି। ଠିକ୍ ସେମିତି 28 ରାଜ୍ୟରେ ରାଜ୍ୟବ୍ୟାପୀ ଅଭିଭାବକ ଶିକ୍ଷକଙ୍କର ବୈଠକ, 28ଟା ରାଜ୍ୟବ୍ୟାପୀ ଅଭିଭାବକ ଶିକ୍ଷକର ବୈଠକ ଅଛି 28 ତାରିଖରେ, 28 ତାରିଖରେ ମାନେ ଜାନୁଆରୀ 28ରେ। ତାପରେ ଓଡ଼ିଆ ଭାଷାରେ ଉପଲବ୍ଧ ହେବ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ଯୋଦ୍ଧା। ଯେଉଁ ଯୋଦ୍ଧା ପରୀକ୍ଷାଟା ଅଛି, ଯେଉଁଟାକି ଓଡ଼ିଆରେ ଆପଣ ଦେଇପାରିବେ। କେଉଁ କେଉଁ ଓଡ଼ିଆ? କନ୍ନଡ଼, ଅହମୀୟ, ଗୁଜୁରାଟ ଲୋକ ଗୁଜୁରାଟରେ, ମରାଠ ଲୋକ ମରାଠରେ, ପଞ୍ଜାବ ଲୋକ ପଞ୍ଜାବୀରେ, ଉର୍ଦ୍ଦୁ ଉର୍ଦ୍ଦୁରେ, ବଙ୍ଗାଳ ଲୋକ ବଙ୍ଗାଳରେ। ଠିକ୍ ସେମିତି ଆମର ଓଡ଼ିଶା ଲୋକ ଓଡ଼ିଆରେ ପରୀକ୍ଷା ଦେଇପାରିବେ। ଦେଖନ୍ତୁ, ପ୍ରଥମ ଥର ଓଡ଼ିଆରେ ହେବ SSC ପରୀକ୍ଷା। SSC ପରୀକ୍ଷା ମଧ୍ୟ ଓଡ଼ିଆରେ ହେବାକୁ ଯାଉଛି। ତାପରେ ଗ୍ରାଣ୍ଟ ଇନ୍ ଏଡ୍ ଅଧ୍ୟାପକକୁ ସପ୍ତମ ବେତନ, ଗ୍ରାଣ୍ଟ ଇନ୍ ଏଡ୍ ଅଧ୍ୟାପକକୁ ସପ୍ତମ ବେତନର ସୁପାରିଶ ହେଇଛି। SEBC ତାଲିକାରେ 28ଟି ଜାତି, SEBC ତାଲିକାରେ 28ଟି ଜାତି ଅଛନ୍ତି। ଦେଖନ୍ତୁ, ଏଠି ଆମେ ଜୁମ୍ କରିକି ଦେଖିବା ଜାତି ଗୁଡ଼ାକ କ'ଣ କ'ଣ। ପଛୁଆ ବର୍ଗର ଲାଷ୍ଟକୁ ଦେଖନ୍ତୁ, ଏଥର ବଢ଼େଇ, ବିନ୍ଧାଣୀ, ବରାଜି ହେଲା। ତ ଅଧିକ ଜାଣିବା ପାଇଁ ଆପଣ ସମ୍ବାଦ ପେପର ଡାଉନଲୋଡ଼ କରିକି ଦେଖିପାରିବେ। ତ ପିଲାମାନେ, ରହୁଛି। ମୁଁ ଭାବୁଛି ଆପଣଙ୍କୁ ଭଲ ଖବର ମୁଁ ଦେଇସାରିଛି। ଏମିତି ଖବର ଦେଖିବାକୁ ଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।